ଡିକେ ନ୍ୟୁଜ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। Good morning. ଆଜି ହେଉଛି 8 ନଭେମ୍ବର 2019, ଶୁକ୍ରବାର। ଆଜିର ଥିବା ସକାଳର ପ୍ରମୁଖ 20ଟି ଦେଶ ବିଦେଶର ଖବର ଉପରେ ଆମେ ନଜର ପକାଇବା। ପ୍ରତ୍ୟେକଟି ଖବର ଅତି ଆପଣଙ୍କର ଦରକାର ଏବଂ କାମର ମଧ୍ୟ। ଭାରତର ନୂଆ ମାନଚିତ୍ରରେ କଳାପାଣି ସାମିଲ ହୋଇଥିବା ଦେଖି ନେପାଳ ସରକାରଙ୍କ ଆପତ୍ତି। ସମ୍ବିଧାନର ଧାରା 370 ଉଚ୍ଛେଦ କରି ଜାମ୍ମୁ ଓ କାଶ୍ମୀରର ରାଜନୈତିକ ମାନଚିତ୍ର ପୁନଃଅଙ୍କନ କରିବାର ଅଳ୍ପ କେତେ ଦିନ ପରେ କଳାପାଣିକୁ ଭାରତୀୟ ଅଞ୍ଚଳ ମଧ୍ୟରେ ସାମିଲ କରାଯିବାକୁ ନେପାଳ ସରକାର ତୀବ୍ର ବିରୋଧ କରିଛନ୍ତି। ଶନିବାର ଦିନ ରିଲିଜ୍ ହୋଇଥିବା ନୂଆ ରାଜନୈତିକ ମାନଚିତ୍ରରେ ପାକିସ୍ତାନ ଅଧିକୃତ କାଶ୍ମୀରରେ ନୂଆ କରି ସୃଷ୍ଟି ହୋଇଥିବା ଜାମ୍ମୁ ଓ କାଶ୍ମୀର କେନ୍ଦ୍ରଶାସିତ ଅଞ୍ଚଳର ଅଂଶ ହୋଇଥିବା ବେଳେ ଗିଲଗିତ ଓ ବାଲ୍ତିସ୍ତାନର ହେଉଛି କେନ୍ଦ୍ରଶାସିତ ଅଞ୍ଚଳ ଲଦାଖର ଅଂଶ। କିନ୍ତୁ ନେପାଳ ସରକାର ସ୍ପଷ୍ଟ କରିଛନ୍ତି ଯେ କଳାପାଣି ତାଙ୍କ ଦେଶର ଅବିଚ୍ଛେଦ୍ୟ ଅଂଶ। ଭାରତ ରିଲିଜ୍ କରିଥିବା ମାନଚିତ୍ରରେ କଳାପାଣିକୁ ଉତ୍ତରାଖଣ୍ଡରେ ପିଥୋରାଗଡ଼ ଜିଲ୍ଲାରେ ଅନ୍ତର୍ଭୁକ୍ତ କରାଯାଇଛି, କିନ୍ତୁ ଏହା ନେପାଳର ଦରଚୁଳା ଜିଲ୍ଲାର ବୋଲି ନେପାଳ ଅଭିଯୋଗ କରୁଛି। ଝାରସୁଗୁଡ଼ା ମୁମ୍ବାଇ ମଧ୍ୟରେ ବିମାନ ସେବା ଆରମ୍ଭ କରିବା ପାଇଁ ଚିଠି ଲେଖିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ର ପେଟ୍ରୋଲିୟମ, ଦକ୍ଷତା ବିକାଶ ଏବଂ ଇସ୍ପାତ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଝାରସୁଗୁଡ଼ା ମୁମ୍ବାଇ ମଧ୍ୟରେ ବିମାନ ସେବା ଆରମ୍ଭ କରିବା ପାଇଁ ଆଜି କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ହରଦୀପ ସିଂ ପୁରୀଙ୍କୁ ଚିଠି ଲେଖିଥିବା ଜଣାଯାଇଛି। ଝାରସୁଗୁଡ଼ାରୁ ଦିଲ୍ଲୀକୁ ସିଧା ବିମାନ ସେବା ସଫଳ ହେବା ପରେ ଝାରସୁଗୁଡ଼ା ମୁମ୍ବାଇ ମଧ୍ୟରେ ବିମାନ ସେବାର ଆବଶ୍ୟକତା ବି ରହିଛି ବୋଲି ସେ କହିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦୂରଦୃଷ୍ଟି ସମ୍ପନ୍ନ ସରକାରର ଉଡ଼ାନ ଯୋଜନା ସାଧାରଣ ଲୋକଙ୍କ ସ୍ୱପ୍ନ ଆକାଂକ୍ଷାକୁ ପୂରଣ କରିଛି। ପଶ୍ଚିମ ଓଡ଼ିଶାର ଲୋକଙ୍କ ଇଚ୍ଛାକୁ ଦୃଷ୍ଟିରେ ରଖି ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ସ୍ୱତନ୍ତ୍ର ଭାବେ ଏଥିରେ ହସ୍ତକ୍ଷେପ କରି ଝାରସୁଗୁଡ଼ା ଓ ମୁମ୍ବାଇ ମଧ୍ୟରେ ସିଧା ବିମାନ ସଂଯୋଗ ସ୍ଥାପନ କରିବାକୁ ସେ ଅନୁରୋଧ କରିଛନ୍ତି। ଛତିଶଗଡ଼ରେ ମାଓବାଦୀଙ୍କ ସହ ଗୁଳି ବିନିମୟରେ ସିଆର୍ପିଏଫ୍ ଯବାନ ଶହୀଦ। ଗୁରୁବାର ସକାଳେ ଛତିଶଗଡ଼ର ବିଜାପୁର ଜିଲ୍ଲାରେ ମାଓବାଦୀଙ୍କ ସହ ଗୁଳି ବିନିମୟ ସମୟରେ କେନ୍ଦ୍ରୀୟ ରିଜର୍ଭ ପୁଲିସ ବଳର ସିଆର୍ପିଏଫ୍ ଜଣେ ପାରାମିଲିଟାରୀର ସୈନିକ ଶହୀଦ ହୋଇଛନ୍ତି। ପାହାନ୍ତା ପ୍ରାୟ 4ଟା ସମୟରେ ତଙ୍ଗୁଡ଼ା ପାମେଡ଼ ଅଞ୍ଚଳରେ ଗୁଳି ବିନିମୟ ହୋଇଥିବା କଥା ଏସ୍ପି ଗୋବର୍ଦ୍ଧନ ଠାକୁର କହିଛନ୍ତି। ସିଆର୍ପିଏଫ୍ ଏବଂ ରାଜ୍ୟ ପୁଲିସ ଚଳାଇଥିବା ମିଳିତ କର୍ଡନ ଆଣ୍ଡ ସର୍ଚ୍ଚ ଅପରେସନ ବେଳେ ଗୁଳି ବିନିମୟ ଘଟିଥିଲା। ଶହୀଦ ଯବାନ ଜଣକ ହେଉଛନ୍ତି କାନ୍ତ ପ୍ରସାଦ ଏବଂ ସେ 151 ବାଟାଲିୟନର। ଗୁଳି ଚୋଟରେ କାନ୍ତ ପ୍ରସାଦ ସାଂଘାତିକ ଆହତ ହୋଇଥିଲେ। ଚିକିତ୍ସା ସମୟରେ ତାଙ୍କ ଦେହାନ୍ତ ହୋଇଯାଇଛି। ଗୁଳି ବିନିମୟ ଯୋଗୁଁ କେତେଜଣ ମାଓବାଦୀ ମଧ୍ୟ ମରିଥିବା ସନ୍ଦେହ କରାଯାଉଛି। ସମ୍ପୃକ୍ତ ଅଞ୍ଚଳରେ ନିରାପତ୍ତା ବଳ କମ୍ବିଂ ଅପରେସନ ଚଳାଇଛି। ହ୍ୱାଇଟ୍ ହାଉସ୍ ଆସିବ ବାଗଦାଦୀକୁ ହତ୍ୟା କରିବାରେ ସାହାଯ୍ୟ କରିଥିବା କୁକୁର। ଆଇଏସ୍ଆଇ ନେତା ଅବୁ ବକର ଅଲ୍ ବାଗଦାଦୀକୁ ମୃତ୍ୟୁପଥକୁ ବାଟ କଢ଼ାଇ ନେବା ଅଭିଯାନରେ ଆମେରିକୀୟ କମାଣ୍ଡୋମାନଙ୍କୁ ସାହାଯ୍ୟ କରିଥିବା କୁକୁର ଖୁବ୍ ଶୀଘ୍ର ହ୍ୱାଇଟ୍ ହାଉସ୍କୁ ଆସିବ ବୋଲି ଯୁକ୍ତରାଷ୍ଟ୍ର ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି। ବୁଧବାର ଦିନ ୱିର୍ଜିନିଆରେ ଏକ ରାଲିରେ ସମବେତ ହର୍ଷୋତ୍ଫୁଲ୍ଲ ଜନତାଙ୍କୁ ସମ୍ବୋଧନ କରି ଟ୍ରମ୍ପ କହିଲେ, ସ୍ୱାନ କୋନାନ ହିଁ ସବୁଠୁ ବଡ଼ ବୀର। ଖୁବ୍ ଶୀଘ୍ର ସେ ହ୍ୱାଇଟ୍ ହାଉସ୍କୁ ଆସିବ। ଭାରତୀୟ କନିଷ୍ଠ ବ୍ୟାଡମିଣ୍ଟନ ଦଳରେ ଓଡ଼ିଆ ଝିଅ ଶ୍ୱେତପର୍ଣ୍ଣା। ଇଣ୍ଡୋନେସିଆର ଇଷ୍ଟ ଜାଭାରେ ଡିସେମ୍ବର 11ରୁ 15 ତାରିଖ ପର୍ଯ୍ୟନ୍ତ 15 ଓ 17 ବର୍ଷରୁ କମ୍ ଏସୀୟ କନିଷ୍ଠ ବ୍ୟାଡମିଣ୍ଟନ ପ୍ରତିଯୋଗିତା ଅନୁଷ୍ଠିତ ହେବ। ଏଥିପାଇଁ ଘୋଷିତ 52 ଜଣିଆ ଭାରତୀୟ ଦଳରେ ଓଡ଼ିଶାରୁ ଏକମାତ୍ର ଖେଳାଳି ଭାବେ ଶ୍ୱେତପର୍ଣ୍ଣା ପଣ୍ଡା ସ୍ଥାନ ପାଇଛନ୍ତି। 15 ବର୍ଷରୁ କମ୍ ବିଭାଗର ମିଶ୍ରିତ ଯୁଗଳରେ ସେ ପ୍ରତିଦ୍ୱନ୍ଦ୍ୱିତା କରିବେ। ତେଲେଙ୍ଗାନାର ସାତ୍ୱିକ ରେଡ୍ଡି କେ ତାଙ୍କ ସାଥୀ ରହିବେ। ଶ୍ୱେତପର୍ଣ୍ଣା ହେଉଛନ୍ତି ଓଡ଼ିଶାର ପ୍ରଥମ ମହିଳା ଆନ୍ତର୍ଜାତିକ ବ୍ୟାଡମିଣ୍ଟନ ଖେଳାଳି ଋତୁପର୍ଣ୍ଣା ପଣ୍ଡାଙ୍କ ସାନ ଭଉଣୀ। ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ପରୀକ୍ଷା ଫର୍ମ ପୂରଣ 8ରୁ। ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ପରୀକ୍ଷା ପାଇଁ ଫର୍ମ ପୂରଣ ଚଳିତ ମାସ 8 ତାରିଖରୁ 29 ତାରିଖ ମଧ୍ୟରାତ୍ରି ପର୍ଯ୍ୟନ୍ତ ଅନଲାଇନରେ ଆବେଦନ କରାଯିବ। ମେଧାବୃତ୍ତିର ଷ୍ଟେଜ୍ 1 ପାଇଁ ପ୍ରଥମ ଶ୍ରେଣୀ ବାର୍ଷିକ ପରୀକ୍ଷାରେ 50 ପ୍ରତିଶତରୁ ଅଧିକ ନମ୍ବର ରଖିଥିବା ତଥା ଏବେ ଷଷ୍ଠ ଶ୍ରେଣୀରେ ପଢ଼ୁଥିବା ଛାତ୍ରଛାତ୍ରୀ ଫର୍ମ ପୂରଣ କରିପାରିବେ। ସେହିପରି ଷ୍ଟେଜ୍ 2ରେ ପାଇଁ ନବମରେ ପଢ଼ୁଥିବା ଯେଉଁ ଛାତ୍ରଛାତ୍ରୀ ସପ୍ତମ ବାର୍ଷିକ ପରୀକ୍ଷାରେ 50 ପ୍ରତିଶତରୁ ଅଧିକ ନମ୍ବର ରଖିଥିଲେ, ସେହିମାନେ ଫର୍ମ ପୂରଣ କରିପାରିବେ। ଫର୍ମ ପୂରଣ କରିବା ପାଇଁ ପରୀକ୍ଷାର୍ଥୀଙ୍କୁ ଦେୟମୁକ୍ତ କରାଯାଇଥିବା ବେଳେ କେବଳ ଓଡ଼ିଆ ମାଧ୍ୟମ ପରୀକ୍ଷାର୍ଥୀ ଏହି ପରୀକ୍ଷା ଦେଇପାରିବେ। ବାତ୍ୟା ବୁଲବୁଲ ଯୋଗୁଁ ଆସନ୍ତାକାଲିଠାରୁ ଉପକୂଳ ଓଡ଼ିଶାରେ ବର୍ଷା ସହ 80ରୁ 90 କିଲୋମିଟର ବେଗରେ ବହିବ ପବନ। ଆସନ୍ତା 24 ଘଣ୍ଟା ମଧ୍ୟରେ ଅତି ଉଗ୍ର ରୂପ ଧାରଣ କରି ବଙ୍ଗୋପସାଗର ଉପର ଦେଇ ବାଂଲାଦେଶ ଓ ପଶ୍ଚିମବଙ୍ଗ ଆଡ଼କୁ ମୁହାଁଇବାକୁ ଥିବା ସାମୁଦ୍ରିକ ବାତ୍ୟା ବୁଲବୁଲର ପ୍ରଭାବରେ ଓଡ଼ିଶାର ଉପକୂଳବର୍ତ୍ତୀ କେତୋଟି ଜିଲ୍ଲାରେ ଶୁକ୍ରବାରଠାରୁ ପ୍ରବଳ ବର୍ଷା ସହ ଘଣ୍ଟାକୁ 80ରୁ 90 କିଲୋମିଟର ବେଗରେ ପବନ ପ୍ରବାହିତ ହେବ ବୋଲି ସୂଚନାରୁ ଜଣାପଡ଼ିଛି।
ଗୁରୁବାର ଦିନ ବାତ୍ୟା ବୁଲବୁଲ ସମ୍ବନ୍ଧରେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ମନିଟରିଂ କରାଯାଇଥିଲା। ଏଥିପାଇଁ କରାଯାଇଥିବା ଭିଡ଼ିଓ କନଫରେନ୍ସରେ ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ସଚିବ ପି.କେ. ମିଶ୍ର, ଭାରତୀୟ ପାଣିପାଗ ସଂସ୍ଥାର ଏମଡି ମୃତ୍ୟୁଞ୍ଜୟ ମହାପାତ୍ର, ପଶ୍ଚିମବଙ୍ଗ ଓ ଆଣ୍ଡାମାନର ମୁଖ୍ୟ ଶାସନ ସଚିବ ଏବଂ ଓଡ଼ିଶାର ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା ଯୋଗ ଦେଇଥିଲେ। ଅଯୋଧ୍ୟା ରାୟ, ଉତ୍ତରପ୍ରଦେଶର ଆମ୍ବେଦକର ନଗରରେ ଆଠଟି ଅସ୍ଥାୟୀ ଜେଲ୍ ସ୍ଥାପନ। ରାମ ଜନ୍ମଭୂମି ବାବ୍ରି ମସଜିଦ ରାୟ ପରେ ଅଯୋଧ୍ୟାରେ ଆଇନ ଶୃଙ୍ଖଳା ପରିସ୍ଥିତି ବଜାୟ ରଖିବାକୁ ଜିଲ୍ଲା ପ୍ରଶାସନ ଉତ୍ତରପ୍ରଦେଶର ଆମ୍ବେଦକର ନଗରଠାରେ ଥିବା ଭିନ୍ନ ଭିନ୍ନ କଲେଜରେ ଆଠଟି ଅସ୍ଥାୟୀ ଜେଲ୍ ଖୋଲିଛନ୍ତି। ଆମ୍ବେଦକର ଜିଲ୍ଲା ସ୍କୁଲ ଇନ୍ସପେକ୍ଟର ଜାରି କରିଥିବା ଚିଠିରେ ଉଲ୍ଲେଖ ଅଛି ଯେ ଆକବରପୁର, ତଣ୍ଡା, ଜଲାଲପୁର, ଜୈତପୁର, ଭିତି ଏବଂ ଆଲ୍ଲାପୁରଠାରେ ଜେଲ୍ ଖୋଲାଯାଇଛି। ଚିଠିରେ ଆହୁରି ମଧ୍ୟ ଉଲ୍ଲେଖ ଅଛି ଯେ ଏହି ସ୍କୁଲଗୁଡ଼ିକର ପ୍ରିନ୍ସିପାଲ ଏବଂ କର୍ମଚାରୀମାନେ ଖୋଲାଯିବାକୁ ଥିବା ପ୍ରତି ଜେଲର ଷ୍ଟେସନ ଇନଚାର୍ଜଙ୍କୁ ମୌଳିକ ସୁବିଧା ଯୋଗାଇ ଦେଇଛନ୍ତି। ପ୍ରତିଷେଧକ ବ୍ୟବସ୍ଥା ରୂପେ ଅଯୋଧ୍ୟାରେ ନିରାପତ୍ତା ବ୍ୟବସ୍ଥା କଠୋର କରାଯାଇ 144 ଧାରା ଜାରି କରାଯାଇଛି। ନଭେମ୍ବର 17 ତାରିଖରେ ପ୍ରଧାନ ବିଚାରପତି ଅବସର ନେଉଥିବା ଆସନ୍ତା ସପ୍ତାହରେ ଅଯୋଧ୍ୟା ଜମି ବିବାଦ ରାୟ ଶୁଣାଇବାକୁ ସମ୍ଭାବନା ରହିଛି। ଚୋରା ହାତୀଦାନ୍ତ ଓ ବାଘଛାଲ ବ୍ୟବସାୟୀ ଗିରଫ। କଳାହାଣ୍ଡି ଜିଲ୍ଲା ଭବାନୀପାଟଣାରୁ ହାତୀଦାନ୍ତ ଓ କଲରାପତରିଆ ବାଘଛାଲ ବ୍ୟବସାୟୀ ରାକେଟ ଠାବ କରିବାରେ ସଫଳ ହୋଇଛି ପୋଲିସ। ଭବାନୀପାଟଣାରୁ ଗ୍ୟାଙ୍ଗର ଚାରି ଜଣଙ୍କୁ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଟିମ୍ ଗିରଫ କରିବା ଜଣାଯାଇଛି। ସେମାନଙ୍କଠାରୁ ଗୋଟିଏ ମୂଲ୍ୟବାନ ହାତୀଦାନ୍ତ ଏବଂ ଗୋଟିଏ ବାଘଛାଲ ଜବତ କରାଯାଇଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ବେଶ କିଛି ଦିନ ହେବ ରାଜ୍ୟ ତଥା ରାଜ୍ୟ ବାହାରକୁ ବିଭିନ୍ନ ସମୟରେ ହାତୀଦାନ୍ତ ଓ ବାଘଛାଲର ଚୋରାଚାଲାଣରେ ସକ୍ରିୟ ରହିଥିବା ଏକ ରାକେଟ ସମ୍ପର୍କରେ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଟିମ୍କୁ ଖବର ମିଳିଥିଲା। ଏନେଇ ଆଜି ରାକେଟକୁ ଧରିବା ଲାଗି କ୍ରାଇମବ୍ରାଞ୍ଚ ଟିମ୍ ଗ୍ରାହକ ହୋଇ ସେଠାରେ ପହଞ୍ଚିଥିଲା। କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଟିମ୍ ଗ୍ରାହକ ହୋଇ ବାଘଛାଲ କିଣିବାକୁ ଚୋରା ବ୍ୟବସାୟୀଙ୍କ ପାଖରେ ପହଞ୍ଚି ସେମାନଙ୍କୁ ଧରିଥିଲା। ଏହି ରାକେଟର ଚାରିଜଣ ଚୋରା ବ୍ୟବସାୟୀଙ୍କୁ ଗିରଫ କରିଥିଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ବଲାଙ୍ଗୀର ଓ ସୋନପୁର ମୁଖ୍ୟ ଡାକ୍ତରଖାନାର ଚିକିତ୍ସା ବ୍ୟବସ୍ଥା ତଦାରଖ କଲେ 5ଟି ସଚିବ। ଗୁରୁବାର 5ଟି ସଚିବ ଭି.କେ. ପାଣ୍ଡିଆନ ବଲାଙ୍ଗୀର ଓ ସୋନପୁର ମୁଖ୍ୟ ଡାକ୍ତରଖାନା ଗସ୍ତ କରି ଚିକିତ୍ସା ବ୍ୟବସ୍ଥା ତଦାରଖ କରିଛନ୍ତି। ଆଜି ବଲାଙ୍ଗୀର ମୁଖ୍ୟ ଡାକ୍ତରଖାନା ବୁଲି ସ୍ଥିତି ଅନୁଧ୍ୟାନ କରିଛନ୍ତି ସେ। ଏଠାରେ ସେ ଡାକ୍ତରଙ୍କ ସହ ଆଲୋଚନା କରିଥିଲେ ଓ ରୋଗୀଙ୍କ ଭଲମନ୍ଦ ବୁଝିଥିଲେ। ଡାକ୍ତରଖାନାର ବିଭିନ୍ନ ସମସ୍ୟା ସମ୍ପର୍କରେ ବି ସେ ପଚାରି ବୁଝିଥିଲେ। ରୋଗୀଙ୍କ ଅଭିଯୋଗର ଖୁବ୍ ଶୀଘ୍ର ସମାଧାନ ହେବ ବୋଲି 5ଟି ସଚିବ ପ୍ରତିଶ୍ରୁତି ଦେଇଛନ୍ତି। ଏହାପରେ 5ଟି ସଚିବ ସୋନପୁର ମୁଖ୍ୟ ଡାକ୍ତରଖାନାକୁ ଯାଇଥିଲେ। ଏଠାରେ ସେ ଡାକ୍ତରଖାନାର ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରିଛନ୍ତି। ପାକିସ୍ତାନର ୟୁଟର୍ନ, କର୍ତ୍ତାରପୁର ଯିବା ପାଇଁ ଭାରତୀୟ ତୀର୍ଥଯାତ୍ରୀଙ୍କ ପାଇଁ ପାସପୋର୍ଟ ବାଧ୍ୟତାମୂଳକ। କର୍ତ୍ତାରପୁର କରିଡରକୁ ନେଇ ପାକିସ୍ତାନ ସରକାର ଓ ସେନା ମଧ୍ୟରେ ମତଭେଦ ସାମ୍ନାକୁ ଆସିଛି। ଏହି କରିଡର ଦେଇ ଆସୁଥିବା ଶିଖ ତୀର୍ଥଯାତ୍ରୀଙ୍କ ପାଇଁ ପାସପୋର୍ଟ ଆବଶ୍ୟକ ପଡ଼ିବ ନାହିଁ ବୋଲି ଗତକାଲି ପାକ୍ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ କହିଥିଲେ। କିନ୍ତୁ ଏହାକୁ ଖଣ୍ଡନ କରିଛି ପାକିସ୍ତାନ ସେନା। ପାକିସ୍ତାନ ସେନାର ମୁଖପାତ୍ର ମେଜର ଜେନେରାଲ ଆସିଫ ଗଫୁର ଏ ନେଇ ଏକ ଟ୍ୱିଟ୍ କରି ସ୍ପଷ୍ଟ କରିଛନ୍ତି। କର୍ତ୍ତାରପୁର କରିଡର ଦେଇ ଆସୁଥିବା ତୀର୍ଥଯାତ୍ରୀମାନେ ପାସପୋର୍ଟ ବିନା କେବଳ ଏକ ବୈଧ ପରିଚୟପତ୍ର ଦେଖାଇ ପାକିସ୍ତାନରେ ପ୍ରବେଶ କରିପାରିବେ ବୋଲି ଗତକାଲି ଇମ୍ରାନ କହିଥିଲେ। ଏହାକୁ ନେଇ ଭାରତରେ ସନ୍ଦେହ ପ୍ରକାଶ ପାଇଥିଲା। ଏ ସମ୍ପର୍କରେ ସ୍ଥିତି ସ୍ପଷ୍ଟ କରିବାକୁ ଭାରତ ସରକାରଙ୍କ ପାକିସ୍ତାନକୁ କହିବା ପରେ ପାକ୍ ସେନା ପକ୍ଷରୁ ଏହି ସ୍ପଷ୍ଟୀକରଣ ଆସିଛି। ଆସନ୍ତାକାଲି ଭାରତ ପରୀକ୍ଷା କରିବ ଜଳରେ ଲକ୍ଷ୍ୟଭେଦ କରୁଥିବା ସବୁଠାରୁ ଶକ୍ତିଶାଳୀ ପରମାଣୁ ମିସାଇଲ। ଭାରତ ପୁଣି ଥରେ ପାଣି ଭିତରେ ଆଣବିକ କ୍ଷମତା ସମ୍ପନ୍ନ ମିସାଇଲ ପରୀକ୍ଷଣ କରିବାକୁ ଯାଉଛି। Defence Research and Development Organisation DRDO ଏହି ପରୀକ୍ଷା ନଭେମ୍ବର 8ରେ ଅର୍ଥାତ୍ ଆଜି କରିବାକୁ ଯାଉଥିବା ଜଣାପଡ଼ିଛି। ଏହି ମିସାଇଲର ପରୀକ୍ଷଣ ଆନ୍ଧ୍ରପ୍ରଦେଶର ବିଶାଖାପାଟନମ ଉପକୂଳରେ କରାଯିବ ବୋଲି ସୂଚନା ମିଳିଛି। କୁହାଯାଉଛି କି ପାଣି ଭିତରେ ତିଆରି ହୋଇଥିବା ଏକ ପ୍ଲାଟଫର୍ମରୁ ଏହାକୁ ପରୀକ୍ଷଣ କରାଯିବ। ପରୀକ୍ଷଣ କରାଯାଇଥିବା ମିସାଇଲର ନାଁ ରହିଛି K4 ଶୌର୍ଯ୍ୟ ମିସାଇଲ। ଏହି ମିସାଇଲ ପ୍ରାୟ 3500 କିଲୋମିଟର ପର୍ଯ୍ୟନ୍ତ ଲକ୍ଷ୍ୟଭେଦ କରିପାରିବା ସହ ଏହା ଦେଶର ଦ୍ୱିତୀୟ ପାଣି ଭିତରେ ନିକ୍ଷେପ କରାଯାଇପାରୁଥିବା କ୍ଷେପଣାସ୍ତ୍ର ବୋଲି ଜଣାପଡ଼ିଛି। ଏହା ପୂର୍ବରୁ BO5 ପରମାଣୁ ମିସାଇଲର ଭାରତ ସଫଳ ପରୀକ୍ଷଣ କରିଥିଲା, ଯାହାର ପ୍ରାୟ 700 କିଲୋମିଟର ପର୍ଯ୍ୟନ୍ତ ଲକ୍ଷ୍ୟଭେଦ କରିପାରିଥିଲା। ମୋତେ ଭାରତକୁ ପ୍ରତ୍ୟର୍ପଣ କଲେ ଆତ୍ମହତ୍ୟା କରିବି, ବ୍ରିଟେନ କୋର୍ଟରେ ନୀରବ ମୋଦିର ଧମକ। 13,000 କୋଟି ଟଙ୍କାର ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଋଣ ଠକେଇ ମାମଲାର ମୁଖ୍ୟ ଅଭିଯୁକ୍ତ ନୀରବ ମୋଦି ନିରାଶ ହୋଇପଡ଼ିଛି। ଲଣ୍ଡନ ହାଇକୋର୍ଟ ତାର ଜାମିନ ଆବେଦନକୁ ପୁଣି ଥରେ ଖାରଜ କରିବା ପରେ ସେ ବିଷାଦଗ୍ରସ୍ତ ହୋଇ ଭାରତକୁ ପ୍ରତ୍ୟର୍ପଣ କଲେ ଆତ୍ମହତ୍ୟା କରିଦେବ ବୋଲି କୋର୍ଟରେ ଧମକ ଦେଇଛି। ଗତକାଲି ବ୍ରିଟିଶ ହାଇକୋର୍ଟ ତାର ଜାମିନ ଆବେଦନକୁ ଚତୁର୍ଥ ଥର ପାଇଁ ଖାରଜ କରିଦେଇଥିଲେ। ସିକ୍ୟୁରିଟି ଜମା ପରିମାଣ ଦୁଇଗୁଣ ବୃଦ୍ଧି କରି 4 ନିୟୁତ ଡଲାର କରିବା ଓ ଗୃହବନ୍ଦୀ ରହିବା ପ୍ରସ୍ତାବ ଦେବା ସତ୍ତ୍ୱେ କୋର୍ଟ ଜାମିନ ପ୍ରଦାନ କରିନଥିଲେ। ଏହି ମାମଲାର ପରବର୍ତ୍ତୀ ଶୁଣାଣି ଡିସେମ୍ବର 4 ତାରିଖରେ ହେବ।
ଓଡ଼ିଶାରେ ଠିକାରେ ଚାଷକୁ ମିଳିବ ଆଇନଗତ ମାନ୍ୟତା, ଆସିବ ବିଲ୍। କ୍ରମାଗତ ପ୍ରାକୃତିକ ବିପର୍ଯ୍ୟୟର ସମ୍ମୁଖୀନ ହେଉଥିବା ଓଡ଼ିଶାର ଚାଷୀଙ୍କ ଆର୍ଥିକ ସ୍ଥିତି ସୁଧାର କରିବା ପାଇଁ ବିଧାନସଭାର ଆଗାମୀ ଶୀତକାଳୀନ ଅଧିବେଶନରେ ରାଜ୍ୟ ସରକାର ଦୁଇଟି ଗୁରୁତ୍ୱପୂର୍ଣ୍ଣ ବିଲ୍ ଆଗତ କରିବେ ବୋଲି ଜଣାପଡ଼ିଛି। ଏହି ବିଲ୍ ଗୃହୀତ ହେଲେ ରାଜ୍ୟରେ ଠିକାରେ ଚାଷ ବା କଣ୍ଟ୍ରାକ୍ଟ ଫାର୍ମିଂକୁ ଆଇନଗତ ମାନ୍ୟତା ମିଳିବ। ମିଳିଥିବା ସୂଚନା ଅନୁସାରେ, ଆସନ୍ତା 13 ତାରିଖରେ ବିଧାନସଭାର ଶୀତକାଳୀନ ଅଧିବେଶନ ଆରମ୍ଭ ହେଉଥିବା ବେଳେ ସେହିଦିନ କ୍ୟାବିନେଟ୍ ସବ୍ କମିଟିର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହେବ। ସମବାୟ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ହେବାକୁ ଥିବା ଏହି ବୈଠକରେ କୃଷିମନ୍ତ୍ରୀ ଅରୁଣ ସାହୁ ଓ ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି ଉପସ୍ଥିତ ରହିବେ। ବୈଠକରେ ଦୁଇଟି ବିଲ୍ ଯଥା Odisha State Agriculture Produce and Livestock Marketing Bill ଏବଂ Odisha State Agriculture Produce and Livestock Contract Farming and Services Bill ଉପରେ ଆଲୋଚନା ହେବ। କେନ୍ଦ୍ରରେ କ୍ଷମତାସୀନ ନରେନ୍ଦ୍ର ମୋଦି ସରକାର 2018-19 ଓ 19-20 ଆର୍ଥିକ ବର୍ଷର ବଜେଟରେ ଏହି କଣ୍ଟ୍ରାକ୍ଟ ଫାର୍ମିଂ ଉପରେ ଗୁରୁତ୍ୱ ଦେଇଛନ୍ତି। ବିଦେଶରୁ ଆମଦାନୀ ହେବ ପିଆଜ। ଦେଶର ବିଭିନ୍ନ ସହରରେ ପିଆଜ ଦର 100 ଟପିଲାଣି। ଏହାର ଭରଣା ପାଇଁ ବିଦେଶରୁ ପିଆଜ ଆମଦାନୀ କରାଯିବ। ସେଥିପାଇଁ ଆଫଗାନିସ୍ତାନ, ଇଜିପ୍ଟ, ତୁର୍କୀ ଓ ଇରାନରେ ଥିବା ଭାରତୀୟ ମିଶନକୁ ନିର୍ଦ୍ଦେଶ ଦିଆଯାଇଛି। ଆଜି ସ୍ଥିତି ସମୀକ୍ଷା ପାଇଁ ବସିଥିବା ବୈଠକରେ ପରେ ଏହି ସୂଚନା ଦେଇଛନ୍ତି କେନ୍ଦ୍ର ଖାଦ୍ୟ ଓ ସାଧାରଣ ବଣ୍ଟନ ମନ୍ତ୍ରୀ ରାମବିଳାସ ପାଶୱାନ। ଶ୍ରୀ ପାଶୱାନ କହିଛନ୍ତି, ଦେଶରେ ବର୍ତ୍ତମାନ 56,700 ଟନ୍ ପିଆଜ ମହଜୁଦ ଅଛି। ଏଥିମଧ୍ୟରୁ 1525 ଟନ୍ ନାଫେଡ୍ ନିକଟରେ ରହିଛି। ବଜାରରେ ଯଥେଷ୍ଟ ପରିମାଣରେ ପିଆଜ ଉପଲବ୍ଧ କରାଇବା ଉଦ୍ଦେଶ୍ୟରେ ରପ୍ତାନୀ ଉପରେ ଅଙ୍କୁଶ ଜାରି କରାଯାଇଛି। ଖୁଚୁରା ବ୍ୟବସାୟୀଙ୍କ ପାଇଁ ପିଆଜ ମହଜୁଦ ରଖି ସୀମା 10 ମେଟ୍ରିକ୍ ଟନ୍ ରଖାଯାଇଥିବା ବେଳେ ପାଇକାରୀ ବ୍ୟବସାୟୀଙ୍କ ପାଇଁ ଏହି ସୀମା 50 ମେଟ୍ରିକ୍ ଟନ୍ ରଖାଯାଇଛି। 2019 ଓଡ଼ିଶା ସିଭିଲ୍ ସର୍ଭିସ ପରୀକ୍ଷା ପାଇଁ ବିଜ୍ଞପ୍ତି ପ୍ରକାଶ। ଓଡ଼ିଶା ଲୋକସେବା ଆୟୋଗ ଓପିଏସ୍ସି ପକ୍ଷରୁ 2019 ପାଇଁ ସିଭିଲ୍ ସେବା ପରୀକ୍ଷା ତାରିଖ ଘୋଷଣା କରାଯାଇଛି। ଏହି ପରୀକ୍ଷା ପାଇଁ 13 ନଭେମ୍ବରରୁ ଆବେଦନ ପ୍ରକ୍ରିୟା ଆରମ୍ଭ ହେଉଛି। ଆବେଦନର ଶେଷ ତାରିଖ 10 ଡିସେମ୍ବର 2019 ରହିଛି। ସେହିପରି ଆବେଦନର ମୂଲ୍ୟ ଡିପୋଜିଟ୍ କରିବାର ଶେଷ ତାରିଖ 16 ଡିସେମ୍ବର 2019 ରହିଛି। ଓପିଏସ୍ସି ଗ୍ରୁପ୍ ଏ ଏବଂ ଗ୍ରୁପ୍ ବି ସେବା ପାଇଁ 153 ଅତିରିକ୍ତ ପଦ ପାଇଁ ଆବେଦନକାରୀ ଆବେଦନ କରିପାରିବେ। ଶିକ୍ଷାଗତ ଯୋଗ୍ୟତା ସ୍ୱୀକୃତିପ୍ରାପ୍ତ ବିଦ୍ୟାଳୟରୁ ସ୍ନାତକ ଡିଗ୍ରୀ। ଆବେଦନକାରୀଙ୍କୁ ଓଡ଼ିଆ ପଢ଼ିବା ଲେଖିବା ଜଣାଥିବା ଦରକାର। ବୟସ ସୀମା ସର୍ବନିମ୍ନ ବୟସ 21 ଏବଂ ବୟସ ସର୍ବାଧିକ 32 ବର୍ଷ ଏବଂ ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି, ଏସ୍ଇବିସି, ମହିଳା ଏବଂ ଏକ୍ସ ସର୍ଭିସମ୍ୟାନ୍ ଓ ଭିନ୍ନକ୍ଷମ ବ୍ୟକ୍ତିଙ୍କ ବୟସ ସୀମାକୁ 5 ବର୍ଷ ଓ 10 ବର୍ଷ କମ୍ କରାଯାଇଛି। ଯୋଗ୍ୟ ଆବେଦନକାରୀ ଓଡ଼ିଶା ସିଭିଲ୍ ସେବା ପରୀକ୍ଷା ପାଇଁ ଓପିଏସ୍ସି ୱେବସାଇଟ୍ ଲିଙ୍କକୁ ଯାଇ ଆବେଦନ କରିପାରିବେ। ସିଭିଲ୍ ସେବା ପରୀକ୍ଷା ପାଇଁ ଆବେଦନ ମୂଲ୍ୟ 500 ଟଙ୍କା ରଖାଯାଇଛି। ସେହିପରି ଓଡ଼ିଶାର ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି ଓ ଶାରୀରିକ ଭିନ୍ନକ୍ଷମ ବ୍ୟକ୍ତିଙ୍କ ପାଇଁ ଆବେଦନ ମୂଲ୍ୟରୁ 4% କମ୍ କରାଯାଇଛି। ପ୍ରଧାନ ବିଚାରପତି ଗୋଗେଇଙ୍କ ହାତରେ ଏବେ ମାତ୍ର 5ଟି କାର୍ଯ୍ୟ ଦିବସ। ଆସନ୍ତା 17 ତାରିଖରେ ଅବସର ନେବେ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ରଞ୍ଜନ ଗୋଗୋଇ। ଏବେ ତାଙ୍କ ହାତରେ ମାତ୍ର 5ଟି କାର୍ଯ୍ୟ ଦିବସ ରହିଛି। ସେ ଏହି 5 ଦିନରେ କେତେ ଅତି ଗୁରୁତ୍ୱପୂର୍ଣ୍ଣ ମାମଲାର ରାୟ ଶୁଣାଇବେ। ଏସବୁ ମାମଲା ମଧ୍ୟରେ ରହିଛି ଗୁରୁତ୍ୱପୂର୍ଣ୍ଣ ଅଯୋଧ୍ୟା ମାମଲା। ଏହି ମାମଲା ହେବ ଜଷ୍ଟିସ୍ ଗୋଗୋଇଙ୍କ କ୍ୟାରିୟରର ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ ମାମଲା। ଏହି ମାମଲାର ରାୟ ଉପରେ ଏବେ ସମସ୍ତଙ୍କ ଆଖି। ଏହାକୁ ଦୃଷ୍ଟିରେ ରଖି ସରକାର ଦେଶର ବିଭିନ୍ନ ସ୍ଥାନରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିଛନ୍ତି ଓ ବିଭିନ୍ନ କଟକଣା ଲଗାଇଛନ୍ତି। ଏହାଛଡ଼ା ସେ ରାଫେଲ ମାମଲା, ରାହୁଲ ଗାନ୍ଧୀଙ୍କ ବିରୋଧରେ ମାନହାନି ମାମଲା, ସାବରିମାଲ ମାମଲାର ରାୟ ଶୁଣାଇବେ। ଆଜମେର ପୁରୀ ଏକ୍ସପ୍ରେସ ଇଞ୍ଜିନରେ ନିଆଁ, ଯାତ୍ରୀ ଭୟଭୀତ। ଅନୁଗୁଳ ହଣ୍ଡପା ଷ୍ଟେସନ ନିକଟରେ ଆଜମେର ପୁରୀ ଏକ୍ସପ୍ରେସ ଇଞ୍ଜିନରେ ହଠାତ୍ ଗୁରୁବାର ଅପରାହ୍ନରେ ନିଆଁ ଲାଗିଥିଲା। ଏହି ନିଆଁ ଲାଗିବା ଖବର ତୁରନ୍ତ ଅଗ୍ନିଶମ ବାହିନୀକୁ ଦିଆଯାଇଥିଲା। ଖବର ପାଇ ସେମାନେ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରି ନେଇଥିଲେ। ସୂଚନାଯୋଗ୍ୟ, ଆଜି ଅପରାହ୍ନରେ ହଣ୍ଡପା ଷ୍ଟେସନ ନିକଟରେ ଛିଡ଼ା ହୋଇଥିବା ଆଜମେର ପୁରୀ ଏକ୍ସପ୍ରେସରେ ଧୂଆଁ ବାହାରିବା ପରେ ହଠାତ୍ ନିଆଁ ଲାଗି ଯାଇଥିଲା। ଟ୍ରେନ୍ ଇଞ୍ଜିନରେ ନିଆଁ ଲାଗିବା ଖବର ପାଇବା ପରେ ଏହି ଟ୍ରେନରେ ବସିଥିବା ଯାତ୍ରୀଙ୍କ ମନରେ କୋକୁଆ ଭୟ ଖେଳିଯାଇଥିଲା। ମହାରାଷ୍ଟ୍ର ସରକାର ଗଠନ ନେଇ ଅଚଳାବସ୍ଥା ଜାରି। ମହାରାଷ୍ଟ୍ର ବିଧାନସଭା ନିର୍ବାଚନ ଫଳାଫଳ ପ୍ରକାଶ ପାଇବାର ଇତିମଧ୍ୟରେ ଦୀର୍ଘ 14 ଦିନ ଅତିବାହିତ ହୋଇଯାଇଥିଲେ ମଧ୍ୟ ବର୍ତ୍ତମାନ ସେଠାରେ ନୂତନ ସରକାର ଗଠିତ ହୋଇପାରି ନାହିଁ। ପରିସ୍ଥିତିରେ ପୁରୁଣା ବିଧାନସଭାର କାର୍ଯ୍ୟକାଳ ଆସନ୍ତା 8 ତାରିଖ ଶେଷ ହେବାକୁ ଥିବାବେଳେ ନୂତନ ବିଧାନସଭା ଓ ସରକାର ଗଠନ ପାଇଁ ହାତରେ ଆଉ ମାତ୍ର କିଛି ଘଣ୍ଟାର ସମୟ ବାକି ରହିଛି। ଅନ୍ୟପକ୍ଷରେ ନୂତନ ସରକାରର କ୍ଷମତା ବଣ୍ଟନକୁ ନେଇ ସଂଖ୍ୟାଗରିଷ୍ଠ ବିଜେପି ଓ ଏହାର ସହଯୋଗୀ ଶିବସେନା ମଧ୍ୟରେ ଆରମ୍ଭ ହୋଇଥିବା ବିବାଦର ସମାଧାନ ହେଉନାହିଁ କି ସୃଷ୍ଟି ହେଉଥିବା ଅଚଳାବସ୍ଥାର ଅବସାନ ଘଟୁନାହିଁ। ନୂତନ ସରକାର ସମ୍ପୂର୍ଣ୍ଣ ରୂପେ ବିଜେପି ଫର୍ମୁଲାରେ ଗଠିତ ହେବ ବୋଲି ବିଜେପି ଅଡ଼ି ବସିଥିବା ବେଳେ ପୂର୍ବ ବୁଝାମଣା ଅନୁଯାୟୀ 50-50 ଫର୍ମୁଲାରେ ସରକାର ଗଠନ ଜିଦ୍ରେ ଏବେ ବି ଅଟଳ ରହିଛି ଶିବସେନା।
ଏପରି ସ୍ଥିତିରେ 8 ତାରିଖ ସୁଦ୍ଧା ନୂତନ ସରକାର ଗଠନ ହୋଇ ନ ପାରିଲେ ରାଜ୍ୟରେ ରାଷ୍ଟ୍ରପତି ଶାସନ ଲାଗୁ ହେବାର ଆଶଙ୍କା ସୃଷ୍ଟି ହୋଇଛି। ବିଭୁ ପ୍ରସାଦ ରାଉତରାୟ ହେଲେ ଓଡ଼ିଶା ହାଇକୋର୍ଟର ନୂତନ ବିଚାରପତି। ଓଡ଼ିଶା ହାଇକୋର୍ଟର ନୂତନ ବିଚାରପତି ଭାବେ ନ୍ୟାୟିକ ଅଧିକାରୀ ବା ଜୁଡ଼ିସିଆଲ ଅଫିସର ବିଭୁ ପ୍ରସାଦ ରାୟଙ୍କୁ ନିଯୁକ୍ତି ମିଳିଛି। ଏ ସଂକ୍ରାନ୍ତୀୟ ବିଧିବଦ୍ଧ ବିଜ୍ଞପ୍ତି ଆଜି କେନ୍ଦ୍ର ସରକାରଙ୍କ ପକ୍ଷରୁ ପ୍ରକାଶ ପାଇଛି। ସୁପ୍ରିମକୋର୍ଟଙ୍କ କଲେଜିୟମ ଓଡ଼ିଶା ହାଇକୋର୍ଟରେ ନୂତନ ବିଚାରପତି ଭାବେ ନିଯୁକ୍ତି ପ୍ରଦାନ କରିବାକୁ ନ୍ୟାୟିକ ଅଧିକାରୀ ବିଭୁ ପ୍ରସାଦ ରାଉତରାୟ ଓ ଆଇନଜୀବୀ ସଞ୍ଜୀବ କୁମାର ପାଣିଗ୍ରାହୀଙ୍କ ନାମ ଗତ ଅକ୍ଟୋବର 3 ତାରିଖରେ କେନ୍ଦ୍ର ସରକାରଙ୍କୁ ସୁପାରିଶ କରିଥିଲେ। ତେବେ ଆଜି କେନ୍ଦ୍ର ସରକାରଙ୍କ ପକ୍ଷରୁ ଓଡ଼ିଶା ହାଇକୋର୍ଟରେ ନୂତନ ବିଚାରପତି ଭାବେ ନ୍ୟାୟିକ ଅଧିକାରୀ ବିଭୁ ପ୍ରସାଦ ରାଉତରାୟଙ୍କୁ ନିଯୁକ୍ତି ମିଳିଥିବା ନେଇ ବିଜ୍ଞପ୍ତି ପ୍ରକାଶ ପାଇଛି।